ମାର୍କେଟ ବିଲ୍ଡିଂରେ ମୁଖ୍ୟ ଅଭିଯୁକ୍ତମାନେ ଧରା ପଡ଼ୁନଥିଲେ। ସେମାନେ ପୂର୍ବତନ କର୍ପୋରେଟରଙ୍କର ତତ୍ତ୍ୱାବଧାନରେ ଏବଂ ବିଶେଷ ଭାବରେ ପୁରାପୁରି ଭାବରେ ସଂଶ୍ଳିଷ୍ଟ ଥିବା ଅନନ୍ତ ଜେନାଙ୍କ ସାଥୀ କୁହାଯିବ, ଏଇଭଳି ଯୁବକଙ୍କୁ ସିଏ ନେଇକି ରାଜଧାନୀରେ ସବୁବେଳେ ଚଳପ୍ରଚଳ କରୁଛନ୍ତି ରାତି ଅଧରେ। ସେଇଭଳି ଯୁବକ ମୁଖ୍ୟ ଆସାମୀ ରୂପେ ଆଜି ଆରେଷ୍ଟ ହେଇଛନ୍ତି। ତାକୁ ତ ଆରେଷ୍ଟ ହେଇଛି କୁହାଯିବ ନାହିଁ, ଯାହା ଆମେ ଶୁଣିବାକୁ ପାଇଲୁ। ପୋଲିସ ପ୍ରେସରରେ ଥାଇ ସୂଚନା ତାଙ୍କୁ ଦେଲା, ଏଭଳି ଭାବରେ ତୁମେ ପୋଲିସ ଉପରେ ପ୍ରେସର ଆସୁଛି, ଅଭିଯୁକ୍ତମାନଙ୍କୁ ଆମେ ଧରିପାରୁନାହୁଁ। କଟକ ରୋଡରେ ଯେଉଁଭଳି ଭାବରେ ମାରଣାନ୍ତକ ଆକ୍ରମଣ ହେଲା ଶିଖ ଯୁବ ଉପରେ ପୋଲିସ ଉପସ୍ଥିତିରେ, ଏଥିରେ ଦଳ ବଦନାମ ହେଉଛି, ପୋଲିସ ପ୍ରଶାସନ ବଦନାମ ହେଉଛି, ସେଥିପାଇଁ ତୁରନ୍ତ ସେ ଅଭିଯୁକ୍ତମାନଙ୍କୁ ଆମକୁ ହ୍ୟାଣ୍ଡଓଭର କର। ତା ଫଳରେ ଯାଇକି ସେମାନେ ସେ ଅଭିଯୁକ୍ତକୁ ହ୍ୟାଣ୍ଡଓଭର କରିଛନ୍ତି। ଏଇଟା ଗଣମାଧ୍ୟମରେ, ପ୍ରିଣ୍ଟ ମିଡ଼ିଆରେ ପ୍ରକାଶ ପାଇଛି। ଗତ 19 ତାରିଖରେ କମିଶନରେଟ ପୋଲିସ ଯେଉଁମାନଙ୍କୁ ଆରେଷ୍ଟ କରିଛି, ଯେମିତିକି ଏ ଫଟୋଚିତ୍ର ପ୍ରକାଶ କରିଛନ୍ତି, ସେଇ ଫଟୋଚିତ୍ରରୁ ଆମେ ପର ମୁହୂର୍ତ୍ତରେ ଆଧାର କରିକି ପିନୁ ବୋଲିକି ଯେଉଁ ପିଲାଟି ଅଛି, ସ୍ମୃତି ସାଗର ମହାପାତ୍ର ପିନୁ, ଏଇ ପିଲାଟି ଅନନ୍ତ ଜେନାଙ୍କ ସହିତ ପୁରାପୁରି ଭାବରେ କିଭଳି ଭାବରେ ଘନିଷ୍ଠ ହେଇକି ବସିଛନ୍ତି ଏବଂ ବିଜୁ ଜନତା ଦଳ ସହିତ ତାଙ୍କର ଦଳୀୟ କାର୍ଯ୍ୟକ୍ରମରେ ଷ୍ଟେଜ ଉପରେ କୋଉଭଳି ଭାବରେ ବସିଛନ୍ତି। ଏଇଠି ମୁଁ ଗୋଲ ବୁଲେଇଛି ନାଲି ଅକ୍ଷରରେ।
ଏଇଟା କୋଉ କେସଟା? ଏବେ ମାର୍କେଟ ବିଲ୍ଡିଂ କେସ୍?
ଏଇଟା ମାର୍କେଟ ବିଲ୍ଡିଂର କେସ୍ରେ ଯୋଉ ଯୁବକ ସଂଶ୍ଳିଷ୍ଟ ଅଛି, ମୁଖ୍ୟ ଆସାମୀ ବୋଲିକି ପିନୁ ସ୍ମୃତି ସାଗର ମହାପାତ୍ର, ସିଏ ଏଥିରେ ଏ ଫଟୋଚିତ୍ରରେ ଅଛନ୍ତି ବିଧାୟକ ସହିତ। ଏଠି ମଧ୍ୟ ପୂର୍ବତନ କର୍ପୋରେଟର ଯିଏ ଅଛନ୍ତି ବିରଞ୍ଚି ନାରାୟଣ ମହାସୁପକାର, ତାଙ୍କ ସହିତ ମଧ୍ୟ, ବିଧାୟକ ସହିତ, ଅନନ୍ତ ଜେନାଙ୍କ ସହିତ ମଧ୍ୟ ତାର ଫଟୋ ଅଛି। ଏଠି ବହୁ ଦଳୀୟ କାର୍ଯ୍ୟକ୍ରମର ଫଟୋ ମଧ୍ୟ ରହିଛି। ବିଧାୟକଙ୍କ ସହିତ ଭୋଜନ ମଧ୍ୟ କରୁଛନ୍ତି ସେ ଯୁବକ। ଏଭଳିଆ କଥାକୁ ଯଦି ପାଥେୟ କରାଯିବ, ନିଶ୍ଚିତ ରୂପେ କୋଉଠି ନା କୋଉଠି ଡାଇରେକ୍ଟ ଇନଭଲ୍ଭ ଅଛନ୍ତି ଅନନ୍ତ ନାରାୟଣ ଜେନା। ଏ କଥାକୁ ଗୁରୁତ୍ୱ ସହକାରେ ମୁଖ୍ୟମନ୍ତ୍ରୀ ପ୍ରକୃତରେ ଯଦି ଅହିଂସା କଥାକୁ ପାଥେୟ କରୁଥିବେ, ତେଣୁ ନିଶ୍ଚିତ ରୂପେ ଆମେ ଯେତେବେଳେ ଅହିଂସା କଥାକୁ ପାଥେୟ କରିକି ଅହିଂସା ଶବ୍ଦଟି ସମ୍ବିଧାନର ମୁଖବନ୍ଧରେ ସ୍ଥାନିତ କରିବା ପାଇଁକି ପ୍ରଧାନମନ୍ତ୍ରୀକି ପ୍ରସ୍ତାବ ଦେଉଛନ୍ତି, ଆମେ ଏଠି ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ ରଖିବୁ, ତାଙ୍କ ପାଖରେ ଦାବି ଉପସ୍ଥାପନ କରୁଛୁ, ଏ କଥାକୁ ଗୁରୁତ୍ୱ ସହକାରେ ନିଅନ୍ତୁ। ରାଜଧାନୀବାସୀଙ୍କ ମନରେ ଯେଉଁଭଳି ଭାବରେ ଆଶା ଆକାଂକ୍ଷା ଅଛି ତାକୁ ପ୍ରମାଣିତ କରନ୍ତୁ। ପ୍ରକୃତରେ ଅହିଂସାକୁ ସେ ପାଥେୟ କରୁଛନ୍ତି, ତାହେଲେ ଆମର ଯେଉଁ ଦାବି ଅଛି, ତୁରନ୍ତ ତାଙ୍କର ପ୍ରିୟ ବିଧାୟକ ଅନନ୍ତ ଜେନାଙ୍କ ଉପରେ ଆକ୍ସନ ନିଅନ୍ତୁ, ତାଙ୍କୁ ଦଳରୁ ବହିଷ୍କାର କରାଯାଉ ଏବଂ ଯେଉଁ ପୋଲିସ ଅଫିସର ନିଜ ଦାୟିତ୍ୱର ଅବହେଳା କରିକି ତାଙ୍କ ସାଥିରେ ରାତ୍ରି ଭ୍ରମଣ କରୁଛନ୍ତି, ତାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ତାଙ୍କୁ ସହଯୋଗ କରୁଛନ୍ତି, ତାଙ୍କ ପ୍ରତି ମଧ୍ୟ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏ ଦାବି ଆମେ ଆଜି ଉପସ୍ଥାପନ କରୁଛୁ।